अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିକ ଟିମ୍ର ଲୋକମାନେ ଜାଣିଶୁଣିକି ସେ ଫୋନ୍ ଛାଡ଼ି ଦେଇ ଯାଇଥିଲେ ଆଉ ସେ ଫୋନ୍ରେ ମୋ ନାଁ ସେଭ୍ କରିଥିଲେ।
ମିଛ, ଏସବୁ ମିଛ। ରାଘବ ବାବୁ ମିଛ କହି ପୁଣି ଥରେ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଚୁପ୍ କରବାନି। ତମେ ଯଦି ଆଉ ଗୋଟେ ମୁହୂର୍ତ୍ତ ଏ ଘରେ ରହିବ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଅଭି, ତୁ ପାଗଳ ହେଇଯାଇଛୁ କି?
ହଁ, ମୁଁ ପାଗଳ ହେଇଯାଇଛି। ମୁଁ ଆଜି କ'ଣ କରିବି ମୁଁ ନିଜେ ବି ଜାଣିନି। ୟାଙ୍କୁ ଆଜି ମୁଁ ଘୋଷାଡ଼ି ଘୋଷାଡ଼ି ନେଇ ପୋଲିସ ଷ୍ଟେସନକୁ ଯିବି। ତାପରେ ଇଏ ବି ଜାଣିପାରିବେ ଯେ ମୋ ପରିବାର ଉପରେ ଖରାପ ଆଖି ପକେଇଲେ ତାର ମୁଁ କି ଅବସ୍ଥା କରେ।
ଅଭି, ଅଭି, ପ୍ଲିଜ ପ୍ଲିଜ, ଆଗ ତୋ ମୁଣ୍ଡ ଟିକେ ଥଣ୍ଡା କର, ଥଣ୍ଡା କର, ମୋ କଥା ମାନ। କହ, ମତେ କ'ଣ ହେଇଛି କହ।
ଦାଦା, ଆପଣ ଅଭିକୁ ଛାଡ଼ି ଦିଅନ୍ତୁ, ତାର ଯାହା ଇଚ୍ଛା ହେଉଛି ସେ ସେଇଆ କରୁ। ଯଦି ମୋତେ ପୋଲିସ ଷ୍ଟେସନ ନେଇଯିବାକୁ ଚାହୁଁଛ ତାହେଲେ ନେଇଯାଅ, ମୋର କିଛି ବି ଆପତ୍ତି ନାହିଁ। ଏହାଦ୍ୱାରା କିଛି ବି ଲାଭ ହେବନି, ବରଂ ଏ ପରିବାରର ରେପୁଟେସନ ଆହୁରି ଖରାପ ହେଇଯିବ।
ଅଭି, ଅଭି, ମତେ ଆଗ କହିଲୁ, ତୁ ରାଘବଙ୍କ ଉପରେ ଏତେ ଜୋରେ ରାଗୁଛୁ କ'ଣ ପାଇଁ? କ'ଣ ହେଇଛି, ସେ କ'ଣ କରିଛନ୍ତି କହ ମତେ। ଆରେ କହ।
କହିବି। ଆଉ ସେ ଫୋନ୍କୁ ଯେଉଁ ଲୋକେସନ୍ ସେୟାର କରାଯାଇଥିଲା ଆଉ ଯାହାଙ୍କ ନମ୍ବରରୁ ଆସିଥିଲା, ସେଇଟା ଥିଲା ରାଘବ ଭାଇଙ୍କର।
ଚିହ୍ନା, ତମେ ଶୁଣୁଛ ତ? ଆପଣମାନେ ସମସ୍ତେ ଶୁଣୁଛନ୍ତି ନା? ମୁଁ କାଲି ରାତିରେ କହିଦେଇଥିଲି ନା, ଏମାନେ ନିଶ୍ଚୟ କିଛି କରିବ ଆଉ ସବୁ ଦୋଷ ମୋ ଉପରକୁ ଆସିବ।
ବାବା, ତୋର ବୋଧେ କିଛି ବୁଝିବାରେ ଭୁଲ ହଉଛି। ରାଘବ ଆମକୁ କାଲି ରାତିରୁ କହିସାରିଛନ୍ତି, ତମମାନଙ୍କର ଲୋକେସନ ସେ ପାଇସାରିଥିଲେ ଆଉ ତମ ପାଖକୁ ଯିବେ ବୋଲି ବି ବାହାରୁଥିଲେ। ଆଉ ସେ ଆଗରୁ ଏକଥା ବି କହିସାରିଥିଲେ ଆମକୁ ଯେ ତାଙ୍କୁ ଡର ଡର ଲାଗୁଛି, ଲାଗୁଛି ଯେମିତି କିଛି ଗୋଟେ ବଡ଼ ବିପଦ ଘଟିବ ଆଉ ସେ ବିପଦ ପାଇଁ ତାଙ୍କୁ ହିଁ ଦାୟୀ କରାଯିବ। ବାବା, ଏକଥା ତ ସେ ଆମକୁ ଆଗରୁ କହିସାରିଥିଲେ।
ମୁଁ ଅନୁମାନ କରିନେଇଥିଲେ କ'ଣ ହେବ, ସେଥିପାଇଁ ମୁଁ ଏ ଜାଗାରେ ରହିବି ଆଉ ଏସବୁ ସମସ୍ତଙ୍କୁ ଆଲର୍ଟ ବି କରିଦେଇଥିଲି। ଅଭି, ତୁ ଗୋଟେ କାମ କର, ତୋତେ ଯେଉଁ ନମ୍ବର ମିଳିଛି ସେଇ ନମ୍ବର ତୁ ମୋ ନମ୍ବରକୁ କଲ୍ କରୁନୁ। ଦେଖୁଛୁ କ'ଣ, କର।
ଇଏ ଫୋନ୍ ତ ସୁଇଚ୍ ଅଫ୍ ଆସୁଛି।
ଅଭି, ମୋ ନମ୍ବର ତ ତୋ ମୋବାଇଲରେ ସେଭ୍ ଅଛି ନା, ଆଉ ତୁ କ'ଣ ଚେକ୍ କରିଛୁ? ଆକ୍ଚୁଆଲି ସେ ନମ୍ବର ମୋର କି ନୁହଁ ଚେକ୍ କରିଛୁ ତୁ?
ନା, ଇଏ କୋଉ ଗୋଟେ ଅଲଗା ନମ୍ବର।
ଏକ୍ଜାକ୍ଟଲି, ସେ ନମ୍ବର ମୋର ନୁହଁ। ମୋ ରୁମ୍ରୁ ଯେଉଁ ସବୁ ସିମ୍ କାର୍ଡ଼ ମିଳିଥିଲା, ତାର ରହସ୍ୟ କ'ଣ ତୁ ଟିକେ ଚେଷ୍ଟା କଲେ ଅଭି ବୁଝିପାରିବୁ। ମାନେ ପ୍ଲାନ୍ କରି ସେ ଲୋକେସନ୍ର ମେସେଜ ତା ଲୋକମାନଙ୍କୁ ସେୟାର କରିଥିଲେ, ଆଉ ସେମାନଙ୍କୁ ଏକଥା ବି କହିଥିଲେ ଯେ ତମମାନେ ଏମିତି ଭାବରେ ଆଟାକ୍ କରିବ ଯେମିତି ସବୁଯାକ ଦୋଷ ମୋ ଉପରୁ ଆସିବ ଯେ ମୁଁ ଜାଣିକି ସେ ଆଟାକ୍ ନିଜେ କରୁଛି। ତୋ ଆଖି ସାମ୍ନାରେ ସବୁ ହବ ଯେମିତି ତୁ ମୋତେ ଦୋଷୀ ଭାବିବୁ। ମାନିକ ଟିମ୍ର ଲୋକମାନେ ଜାଣିଶୁଣିକି ସେ ଫୋନ୍ ଛାଡ଼ି ଦେଇ ଯାଇଥିଲେ, ଆଉ ସେ ଫୋନ୍ରେ ମୋ ନାଁ ସେଭ୍ କରିଥିଲେ।
ମିଛ, ଏସବୁ ମିଛ। ରାଘବ ବାବୁ ମିଛ କହି ପୁଣି ଥରେ ଖସିଯିବାକୁ ଚେଷ୍ଟା କରୁଛନ୍ତି।
ଚୁପ୍ କର ମାନି। ତମେ ଯଦି ଆଉ ଗୋଟେ ମୁହୂର୍ତ୍ତ ଏ ଘରେ ରହିବ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଅଭି ବାବା, ତୁ ଆଉ ଚୁପ୍ ରହନି। ତୁ ଯଦି ଏ ଘରର ଭଲ ଚାହୁଁଛୁ, ଆମ ସମସ୍ତଙ୍କର ଭଲ ଚାହୁଁଛୁ, ତାହେଲେ ଜଲ୍ଦି ଏ ମାନିକୁ ଏଠୁ ବାହାର କର, ନହେଲେ ଏ ଝିଅ ଆମକୁ ବଞ୍ଚିବା ପାଇଁ ଦବନି। ଏଇ ଚାଲ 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 କହୁଛୁ ପରା।
ରୁହନ୍ତୁ, ମାନି ଏ ଘରୁ କୁଆଡ଼େ ବି ଯାଇପାରିବେନି।
କ'ଣ ଏତେ ସବୁ ହେଲା ପରେ ବି ତୁ କହୁଛୁ ମାନି ଘରେ ରହିବ?
ଆଜି ଏ ମାନି କ'ଣ ତୋ ପାଇଁ ଏ ଘରଠୁ ବି ବେଶୀ ବଡ଼ ହେଇଗଲେ? ଆଉ ଆମେ ସମସ୍ତେ ତୋ ପାଇଁ କିଛି ବି ନୁହଁ?
ନା, ସେମିତି କିଛି ବି ନୁହେଁ। ଆପଣ ସମସ୍ତେ ମୋ ପାଇଁ ସବୁକିଛି, କିନ୍ତୁ ବହୁତ କଥା ଅଛି ଯାହା ସବୁ ଏପର୍ଯ୍ୟନ୍ତ କ୍ଲିଅର୍ ହେଇନି। ସବୁ ସତ ନ ଜାଣିବା ପର୍ଯ୍ୟନ୍ତ ମାନି କୁଆଡ଼େ ବି ଯାଇପାରିବେନି। ମାନି ଘରେ ରହିବେ।
ତୁ ଆଉ କ'ଣ କ୍ଲିୟର ହବୁ? ହଁ, ଆଉ କ'ଣ ଜାଣିବା ବାକି ଅଛି ତୋର?
ବହୁତ କିଛି କଥା ଅଛି ଯାହା ସବୁ ମୁଁ ଜାଣିବା ପାଇଁ ଚାହୁଁଛି। ମାନିଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା, ଆଉ ଆମେ ଯେଉଁ ଲୋକେସନ୍ରେ ଥିଲୁ ସେଇ ଲୋକେସନ୍ ମାନି ଜାଣିପାରିବେ, that is not possible. Even if I consider ଯେ ମାନି ସେ ଲୋକେସନ୍ ଜାଣିଥିଲେ, ବଟ୍ ମାନିଙ୍କ ଫୋନ୍ ତ ସୁଇଚ୍ ଅଫ୍ ଥିଲା, ତ ତାଙ୍କ ପାଖରୁ ଲୋକେସନ୍ ସେଣ୍ଡ ହେଇଥିବ, ଏଇଟା କେବେ ବି ପସିବଲ୍ ନୁହେଁ। ସେଥିପାଇଁ ମାନିଙ୍କୁ ଦୋଷ ଦେଇ କିଛି ବି ଲାଭ ନାହିଁ। ମାନି ଏ ଘର ଛାଡ଼ି କୁଆଡ଼େ ବି ଯିବେନି।
ଧେତ୍, ବହୁତ ବଡ଼ ମିଷ୍ଟେକ୍ କରିଦେଲି ମୁଁ। ମୁଁ ଭାବିନଥିଲି ଯେ ମାନିର ଫୋନ୍ ସୁଇଚ୍ ଅଫ୍ ଥିବ, କିନ୍ତୁ ସେ ଯାହା ବି ହେଇଯାଉ, ଏବେ ମୋତେ ଅଭି ହାତରୁ ଖସିବାକୁ ପଡ଼ିବ। ୟେସ୍ ଅଭି, ତୁ କ'ଣ ମୋତେ ଆଉ କିଛି କହିବାକୁ ଚାହୁଁ?
ସରି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।